ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଉଛୁଳିଛି ଶ୍ରୀକ୍ଷେତ୍ର, ବଡ଼ଦାଣ୍ଡ ପାଲଟିଛି ଜନସମୁଦ୍ର। ଜଗନ୍ନାଥଙ୍କ ଜୟ ଜୟକାରରେ କମ୍ପିଛି ପୁରୀର ଗଗନ ପବନ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ବଡ଼ଦାଣ୍ଡରେ ଗଡ଼ିଛି ତିନି ରଥ। ବୁଲେଟିନ୍ ଆରମ୍ଭ କରିବା ଘୋଷଯାତ୍ରାରୁ। ଶ୍ରୀକ୍ଷେତ୍ରରେ ସୁରୁଖୁରୁରେ ହୋଇଛି ରଥଯାତ୍ରା। ସଅଳ ସଅଳ ଠାକୁରଙ୍କ ନୀତିକାନ୍ତି ସରିବା ପରେ ପହଣ୍ଡି ଛେରା ପହଁରା ହୋଇ ନିର୍ଦ୍ଧାରିତ ସମୟର 2 ଘଣ୍ଟା ଆଗରୁ ଟଣା ହୋଇଛି ରଥ। ଭକ୍ତି ଓ ଉତ୍ସାହର ସହ ରଥ ଟାଣିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଶରଧା ବାଲିରେ ଲାଗିଛି ତାଳଧ୍ୱଜ ଦର୍ପଦଳନ ରଥ। ଗୁଣ୍ଡିଚା ମନ୍ଦିର ପାଖାପାଖି ପହଞ୍ଚିଲାଣି ନନ୍ଦିଘୋଷ।
କି ସୁନ୍ଦର ଶ୍ରୀମନ୍ଦିର! ପୁଷ୍ପରେ ସଜ୍ଜିତ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ଶୋଭାକୁ କରିଛି ଦ୍ୱିଗୁଣିତ। ବୁଧବାର ରାତି ପାହିଲା ବେଳକୁ ଶଙ୍ଖକ୍ଷେତ୍ର ସତେ ଯେମିତି ପାଲଟି ଯାଇଥିଲା ଜଗନ୍ନାଥମୟ। ସିଂହଦ୍ୱାରରେ ସଜେଇ ହୋଇ ରହିଥିଲା ତିନି ରଥ। ଶ୍ରୀମନ୍ଦିରରେ ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଥିଲା ଠାକୁରଙ୍କ ନୀତିକାନ୍ତି। ଭୋର 5ଟା 10ରୁ ମଙ୍ଗଳ ଆଳତୀ ହେବା ପରେ ମଇଲମ, ତଡ଼ପ ଲାଗି, ରୋଷହୋମ, ଅବକାଶ, ସୂର୍ଯ୍ୟ ପୂଜା ଓ ବେଶ ଶେଷ ହୋଇଥିଲା ପ୍ରାୟ ସକାଳ 7ଟାରେ। ସକାଳ ଧୂପ, ଖେଚୁଡ଼ି ଭୋଗ ସରି ସକାଳ ପ୍ରାୟ 8ଟା 15 ବେଳକୁ ହୋଇଥିଲା ରଥ ପ୍ରତିଷ୍ଠା। ହୋମ, ଯଜ୍ଞ, ମନ୍ତ୍ର, ସ୍ତୋତ୍ର ପଢ଼ି ରଥ ପ୍ରତିଷ୍ଠା କରିଥିଲେ ମୁକ୍ତିମଣ୍ଡପ ବ୍ରାହ୍ମଣ। ରଥ ପ୍ରତିଷ୍ଠା ଓ ମଙ୍ଗଳାର୍ପଣ ପରେ ସକାଳ ପ୍ରାୟ 8ଟା 45 ମିନିଟ୍ ବେଳକୁ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ପହଣ୍ଡିରେ ବିଜେ କରିଥିଲେ ପ୍ରଭୁ ସୁଦର୍ଶନ। ବାଜୁଥିଲା ଘଣ୍ଟ ଘଣ୍ଟା କାହାଳି। ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ବଡ଼ଦାଣ୍ଡ। ଭକ୍ତିର ସମୁଦ୍ରରୁ ଉଠୁଥିଲା ଭାବର ଉଚ୍ଛ୍ୱାସ। ପ୍ରଭୁ ସୁଦର୍ଶନଙ୍କ ପରେ ପହଣ୍ଡିରେ ବିଜେ ହୋଇଥିଲେ ପ୍ରଭୁ ଶ୍ରୀ ବଳଭଦ୍ର। ପଣ୍ଡା, ପୁଷ୍ପାଳକ, ସେବାୟତମାନେ ଦୂର ଧରି ଠାକୁରଙ୍କୁ କରିଥିଲେ ପହଣ୍ଡି। 7 ପାହାଚ, 22 ପାହାଚ, ସିଂହଦ୍ୱାର ଦେଇ ପ୍ରଭୁ ହଳଧର ଆସିଥିଲେ ରଥ ଉପରକୁ। ଏହାପରେ ହୋଇଥିଲା ଦେବୀ ସୁଭଦ୍ରାଙ୍କ ପହଣ୍ଡି। ସେବାୟତମାନେ ହାତ ଓ କାନ୍ଧରେ ଦେବୀ ସୁଭଦ୍ରାଙ୍କୁ ପହଣ୍ଡି ବିଜେ କରାଇଥିଲେ। ସବା ଶେଷରେ ଗହଳି ଲଗାଇ ଆସିଥିଲେ କାଳିଆ ଠାକୁର।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର।
ମହାପ୍ରଭୁ ଶ୍ରୀ ଜଗନ୍ନାଥ 22 ପାହାଚରେ ହଲୁଥିଲା ଟାହିଆ। ଝୁଲି ଝୁଲି ରହି ରହି ପାହାଚ ପରେ ପାହାଚ ଡେଉଁଥିଲେ ଭାବ ବିନୋଦିଆ। ତ୍ରିଭଙ୍ଗୀ ଠାଣିମାଣି ଦେଖି ଲାଖି ଯାଉଥିଲା ଭକ୍ତର ଆଖି। ସିଂହଦ୍ୱାର ଫାଙ୍କରୁ ଅଳପ ଅଳପ ଦିଶୁଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ରଥାରୂଢ଼ ହୋଇଥିଲେ କାଳିଆ ଠାକୁର। ଶେଷରେ ବିଜେ କରିଥିଲେ ମଦନ ମୋହନ। ନିର୍ଦ୍ଧାରିତ ସମୟ ମଧ୍ୟାହ୍ନ ପ୍ରାୟ 12ଟାରେ ସରିଥିଲା ପହଣ୍ଡି। ଚିତା ଲାଗି ବେଶ ଶେଷ ହୋଇଥିଲା ପ୍ରାୟ 12:30ଟାରେ। ଗୋବର୍ଦ୍ଧନ ପୀଠାଧୀଶ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ରଥରେ ଚଢ଼ି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ଏହାପରେ ରାଜନଅରରୁ ବାହାରିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ତାମ୍ରଯାନରେ ରାଜନଅରରୁ ଆସି ତିନି ରଥରେ ଛେରା ପହଁରା କରିଥିଲେ ଗଜପତି ମହାରାଜା। ସୁନା ଖଡ଼ିକାରେ ଓଳାଇ ଦେଇଥିଲେ ତିନି ରଥ। ଅପରାହ୍ନ ପ୍ରାୟ 2ଟା ବେଳକୁ ତିନି ରଥରେ ସରିଥିଲା ରାଜାଙ୍କ ଛେରା ପହଁରା। ଆଉ ଏହାପରେ ଚାରମାଳ ଫିଟା ଯାଇଥିଲା, ଘୋଡ଼ା ଯୋଚା ଯାଇଥିଲା। ଅପରାହ୍ନ ପ୍ରାୟ 2ଟା 20 ମିନିଟ୍ରେ ଆରମ୍ଭ ହୋଇଥିଲା ରଥଟଣା। ନିର୍ଦ୍ଧାରିତ ସମୟର ପ୍ରାୟ 2 ଘଣ୍ଟା ଆଗରୁ ବଡ଼ଦାଣ୍ଡରେ ଗଡ଼ିଲା ରଥ। ପ୍ରଥମେ ଟଣା ହେଲା ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ। ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଟାଣି ଆଣିଥିଲେ ଭକ୍ତ। ଆଉ ଶେଷରେ ଗଡ଼ିଲା କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥ। ପୁରୀରୁ ସୁମନ୍ତ ସୁନ୍ଦର ରାୟ, ମାନସ ମିଶ୍ର ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।